ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ, ତୋ ମା ଆଣିବ କାକୁଡ଼ି କଷି, ତୁଇ ମୁଇଁ ଦୁହେଁ ଖାଇବା ବସି, ତୋ ପୁଅ ମୋ ଝିଅ ବାହା କରିବା, ବାଇ ଚଢ଼େଇରେ ଆସ ଖେଳିବା। ଏ ଗୀତଟା ମୋ ପିଲାମାନଙ୍କୁ ଶୁଣେଇଥିଲି, ବର୍ତ୍ତମାନ ମୋ ନାତିକୁ ମଧ୍ୟ ଶୁଣାଉଛି। ଦେଖନ୍ତୁ, କିଏ ଏହାର ଲେଖକ ଲେଖିକା ଆମେ ଜାଣିନୁ, କିନ୍ତୁ ଏହା କିମ୍ବଦନ୍ତୀ ଭାବେ ଆମ ସମାଜର ପ୍ରତ୍ୟେକ ଜଣଙ୍କର ଅନ୍ତଃସ୍ତର ମଧ୍ୟରେ ଏଇଟା ଚଳିକି ଆସୁଥିଲା। ତା ଅର୍ଥ କ'ଣ? ବାଇ ଚଢ଼େଇ ଆମ ନିକଟରେ ରହୁଥିଲା, ଆମ ଚତୁଃପାର୍ଶ୍ୱରେ ତାକୁ ଆମେ ଉପଲବ୍ଧି କରିପାରୁଥିଲୁ। ତେଣୁ ତତ୍କାଳୀନ ଲେଖକ ହୁଅନ୍ତୁ ବା କବି ହୁଅନ୍ତୁ, ବାଇ ଚଢ଼େଇକୁ ନେଇକି ଲେଖିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଧୁନିକ ଯୁଗ ହେଲାଣି, ମୋବାଇଲ ଯୁଗରେ ଲୋକମାନେ ଏଇ ଯେଉଁ ପ୍ରକୃତି ଏବଂ ପ୍ରାକୃତିକ ପରିବେଶରେ ଥିବା ଜୀବଜନ୍ତୁ କୁହନ୍ତୁ ବା ପୋଷା ଯେଉଁ ଘର ଚଟିଆ ହେଉ ବା ବାଇ ଚଢ଼େଇକୁ ଭୁଲି ଯାଆନ୍ତି। କିନ୍ତୁ ବାଇ ଚଢ଼େଇର ବସାଟିକୁ ଆମେ, ମୋର କିନ୍ତୁ ଭାରି ଲୋଭ ବାଇ ଚଢ଼େଇ ଏବଂ ତା'ର ବସା ଉପରେ। ଆମେ ଯେତେବେଳେ ବି ବାହାରକୁ ଗଲେ ବେଳେବେଳେ ଖାଲି ବସା ଯଦି ଥିବ ଆମେ ଧରିକି ଆସୁ। ମୁଁ ମୋ ପିଲାମାନଙ୍କୁ ଦେଖାଉଥିଲି, ମୋର ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ମୁଁ ଦେଖାଉଥିଲି ତା'ର ବୁଣା ଶୈଳୀ କେତେ ସୁନ୍ଦର। ଛୋଟିଆ ପକ୍ଷୀଟେ ଦେଖିବାକୁ ଅତି ସୁନ୍ଦର। ସେ ଦେଖନ୍ତୁ, କାଠି କୁଟା କେଉଁଠୁ ଆଣି କେଉଁ କଞ୍ଚା ଗଛରେ ସେ ଏତେ ମଜବୁତ ଭାବେ ନିଜ ଘରଟି ତିଆରି କରେ, ଯାହାକି ହାତ ଗୋଡ଼ ଥିବା, ଚାରୋଟି ହାତ ଗୋଡ଼ ଥିବା ଏ ବାନର ବା ମାଙ୍କଡ଼ମାନେ ଦେଖନ୍ତୁ ଗଛ ଉପରେ ସେମିତି ବର୍ଷା ଖରାରେ ଓଦା ହେଇକି ତିନ୍ତନ୍ତି, କିନ୍ତୁ ଛୋଟିଆ ବାଇ ଚଢ଼େଇଟି ସେ ନିଜର ବୁଦ୍ଧି କୌଶଳକୁ ପ୍ରୟୋଗ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ତା ବାଇ ଚଢ଼େଇର ବସାର ଯେଉଁ ତିଆରିଟା, ଯେଉଁ ତାକୁ ଆମେ କାହିଁକି କହିବାନି ସେ ଗୋଟେ ବିଶ୍ୱକର୍ମା, ସେ ଗୋଟେ କାରିଗର ନୁହେଁ ବୋଲି କାହିଁକି କହିବାନି? ସେ ଏତେ ସୁନ୍ଦର ଭାବେ ତଳମୁହାଁ କରି ଯେଉଁ ବସାଟି କରିଥାଏ, ଯଦ୍ୱାରା କି ବର୍ଷା ପାଣି ତା ଭିତରେ ଭେଦେ ନାହିଁ। ଆଉ ତା ଭିତରେ ଯେହେତୁ ତଳମୁହାଁ ହେଇକି ରହିଛି, ଭିତରେ ଛୁଆ ଦେବା ପାଇଁ ମଧ୍ୟ ସେ ଅଲଗା ଗୋଟେ ମାନେ ଗୋଟେ ପଟା ଟାଇପ୍ର ମଧ୍ୟ ସେ ଭିତରେ କରିଥାଏ, ଯଦ୍ୱାରା କି କେତେ ବର୍ଷା ଆସିଲେ ମଧ୍ୟ କିଛି ଚିନ୍ତା ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ କହିଥାଉ ଆମେ, ବାଇର କି ଯାଏ ବା କଲେ ବସା ଦୋହଲୁଥାଏ, ବାର କି ଯାଏ ବା କଲେ ବର୍ଷା ହେଲେ ବା ମାନେ ବସା ଦୋହଲୁଥାଏ। ଏଇ ପଦଟା ସମସ୍ତେ କହିଥାନ୍ତି। ଏଇଟାକୁ ମାନେ ଅନ୍ୟ ଭାବରେ ଗୋଟେ କମ୍ପାରେବୁଲ୍, ମାନେ ଜଣକୁ ତୁଳନାତ୍ମକ ଭାବେ କରନ୍ତି। ମାନେ କାହାର କ'ଣ ହେଲେ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ମାନେ ବର୍ଷା ଯେତେ ହେଲେ ବି ବାହାର ବସା ବା ବାଇ ଚଢ଼େଇର ବସା ଯେମିତି କିଛି ଅସୁବିଧା ହୁଏନି, ତେଣୁ ତୁ ମୋତେ କେତେ କ'ଣ କଲେ କ'ଣ ହେବ, ମୋ ପାଖରେ ଏତିକି ଆଶୀର୍ବାଦ ଅଛି, ସେଇ ତୁଳନା କରାଯାଏ।
ମ୍ୟାଡ଼ାମ୍, ଯଦି ଆମେ କହିବା ବାଇ ଚଢ଼େଇଠୁ ଏଇ ଆମେ ଆଧୁନିକ ସମାଜର ମନୁଷ୍ୟ ଯାହା ରହିଛି, କ'ଣ ଶିକ୍ଷା ଗୋଟେ ପାଇବା?
ମନୁଷ୍ୟକୁ ସେ ଶିକ୍ଷା ଦେଉଛି ଯେ କେବେ ବି ତମେ ଥକିବ ନାହିଁ, ନିଜ ପାଇଁ ନିଜ ସୁରକ୍ଷାକୁ ତମେ ନିଜର ହାତ ଗୋଡ଼କୁ ବ୍ୟବହାର କରିବ, କେବେ ବି ଅନ୍ୟ ଉପରେ ନିର୍ଭର କରିବ ନାହିଁ, ନିଜର ପରିବାରକୁ ସୁରକ୍ଷା ଦେବ ଏବଂ ଶିଳ୍ପ କାରିଗର କୌଶଳ ଯେଉଁ ଭଗବାନ ଆମକୁ ପ୍ରଦାନ କରିଛନ୍ତି ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିବା। ଆଉ ବାଇ ଚଢ଼େଇଠୁ ଏତିକି ଆମେ ଶିଖିବା ଯେ କେବେ ବି ଅଳସୁଆ ଭାବେ ବସି ସମୟ ନଷ୍ଟ କର ନାହିଁ ନିଜ ସୁଖ ପାଇଁ। ଭଗବାନ କହିଛନ୍ତି ନିଜେ କଷ୍ଟ ପଡ଼ ଏବଂ ନିଜେ ସୁଖ ପାଅ।
ଆଧୁନିକ ସମାଜରେ ବାଇ ଚଢ଼େଇ ଆଉ ଦୃଶ୍ୟମାନ ହେଉନି। ଏହାର ମୁଖ୍ୟ କାରଣ ହେଲା ଜଙ୍ଗଲ ପୋଡ଼ି ଆଉ ଜଙ୍ଗଲ ନଷ୍ଟ ଆଉ ଗଛ ବି ଯେଉଁ ହଣା ହେଉଛି। ଆମର ସମସ୍ତଙ୍କର ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ଆମେ ଗଛ ନଷ୍ଟ କରୁଛେ। ଯେଉଁ ଗଛର ଆଶ୍ରୟ ନେଇକି ବାଇ ଚଢ଼େଇମାନେ ରହିବା କଥା, ସେମାନେ ବର୍ତ୍ତମାନ ଏଇ ବର୍ଷା ଦିନ ବିଶେଷତଃ ଇଲେକ୍ଟ୍ରିକ୍ ତାରରେ ଝୁଲିକି ସେମାନେ ତାଙ୍କର ନିଜର ବସା ତିଆରି କରୁଛନ୍ତି। ତାଳ ଗଛ ହେଲା, ଖଜୁରୀ ଗଛ, ଉଚ୍ଚ ଉଚ୍ଚ ଗଛ ଯେଉଁଠି ସେଇଠି ମଧ୍ୟ ସେମାନେ ତିଆରି କରୁଛନ୍ତି। ଆପଣମାନେ ଜାଣିଥିବେ, ସାନବେଳୁ ମା ଯେତେବେଳେ ଆମକୁ ଶୁଆଇ ଦିଏ, ସେତେବେଳେ ନାନା ବାୟ ଗୀତ ଗାଇକି ଶୁଆଇ ଦିଏ, ଆଉ ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ। ସେ ତାର ଆଉ ତା ସେଇ ଗୀତ ମାଧ୍ୟମରେ ସେ ପୁଅକୁ ତାର ସକ୍ଷମ କରିବା ପାଇଁ, ସ୍ୱାବଲମ୍ବନଶୀଳ କରିବା ପାଇଁ ଉପଦେଶ ଦେଇଥାଏ ଏବଂ ପ୍ରରୋଚନା ପ୍ରତ୍ୟକ୍ଷରେ ମଧ୍ୟ ଦେଇଥାଏ। କାରଣ ବାଇ ଚଢ଼େଇକୁ ଆପଣମାନେ ଦେଖିଥିବେ, ଛୋଟ ପକ୍ଷୀଟିଏ ଯେଉଁଟାକି ପ୍ରକୃତିର ଅପୂର୍ବ ଉପାଦାନ, ଯାହାକୁ ପ୍ରକୃତିର ବିଶ୍ୱକର୍ମା ବୋଲି କୁହାଯାଏ। ସେ ନାନା ପ୍ରକାରର ଘାସ, ଶୁଖିଲା ଘାସ କୁଟା ଆଣିକି ତାର ଛୋଟ ଛୋଟ ଚଞ୍ଚୁରେ ଏତେ ସୁନ୍ଦର ତାମାନେ ତାର ବସାଟିଏ ତିଆରି କରିଥାଏ। ଆପଣ ଦେଖନ୍ତୁ, ସେ ବସା ଭିତରକୁ ତାର ଛୁଆମାନେ କେବଳ ରଖିକି ସେ ଘୋଡ଼େଇ ଦେଇଥାଏ। ବାହାର ଶତ୍ରୁ ସାପ ହେଲା, ମୂଷା ହେଲା କି ଗୁଣ୍ଡୁଚି, ଆଉ କୌଣସି ଆକ୍ରମଣାତ୍ମକ ମାନେ ଜନ୍ତୁ ଯେଉଁମାନେ, ସେ ତାର ଶାବକକୁ ଖାଇପାରନ୍ତି ନାହିଁ। ସେ ଏଡ଼େ ସୁନ୍ଦର କରିଦେଇଥାଏ। ଆଉ ଏଡ଼େ ବଡ଼ ଝୁଲା ଅବସ୍ଥାରେ ଥାଏ ତାର ଚଢ଼େଇ ବସାଟା, ତାକୁ ସେ ଏକଦମ ଗୋଟେ ସରୁ ସୂତାରେ ସେ ସରୁ ଡାଳରେ ସେ ଝୁଲୁଥାଏ। ଜୀବନର ଯେତେ ଝଡ଼ ଝଞ୍ଜା ଆସୁ, ସେଇ ବାୟା ଚଢ଼େଇ ବାୟା ବସା ହିଁ ଆମକୁ ତାମାନେ ଶିକ୍ଷା।
ଦେଇଯାଏ ଯେ ଆମେ ଜୀବନଟା ଯେତେ ଝଡ଼ ଝଞ୍ଜା ଆସୁ, ହସରେ ଖୁସିରେ ତାମାନେ ବିତେଇ ଦେବା। କଥାରେ ଅଛି, ବାର କି ଯାଏ ବା ବସା, ବା ବସା, ବା ଆସିଲେ ବା ବସା ଦୋହଲୁଥାଏ, ଏମିତି କିଛି ଗୋଟେ ଯେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ ତାର ଆରାମରେ ସେ ହସି ଖୁସିକି ଜୀବନ ବିତେଇ ଦେବା ପାଇଁ ଏଇ ଉପଦେଶଟା ଆମର ମଣିଷ ସମାଜକୁ ସେ ଦେଇଥାଏ। କିନ୍ତୁ ପରିତାପର ବିଷୟ, ଏପରି ଏକ ସୁନ୍ଦର ଜୀବଟାକୁ ଆମେ ନିଜ ହାତରେ ନିଜେ ସର୍ବନାଶ କରିଦେଉଛୁ ଆମର ନିଜର ସ୍ୱାର୍ଥ ପାଇଁ, ଘର ପାଇଁ, କୌଣସି ମଲ୍ ପାଇଁ, କୌଣସି ହୋଟେଲ ପାଇଁ, କୌଣସି ସୁଉଚ୍ଚ ଅଟ୍ଟାଳିକା ପାଇଁ। ଆଉ ସେଇ ଭାବରେ ଯଦି ବି ଆମେ ତା ଗୋଟେ ଜିନିଷଟେ ନଷ୍ଟ କରୁଛୁ, ତାର ଆଉ ଗୋଟେ ସୃଷ୍ଟି ପାଇଁ ଆମ ମନ ଭିତରେ ସେ ଚିନ୍ତାଧାରାଟା ଆସୁନାହିଁ। ଏଇଟା ହେଉଛି ପରିତାପର ବିଷୟ।
ହୁଁ। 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 ମୁଁ ଚଢ଼େଇର ଭିଜୁଆଲ ନେଇଗଲି କ୍ୟାମେରାରେ। କ୍ୟାମେରା। ହଁ, ଚଢ଼େଇ। ହୁଁ, ଝାକାସ୍। ହୁଁ, ଝାକାସ୍।